କୋରୋନା ହଜାଇ ଦେଲା ଚାକିରି ନିଶା। ସୁଦୂର ମୈସୁରର ଭାବା ଅଟୋମିକ୍ ରିସର୍ଚ୍ଚ ସେଣ୍ଟରରେ କାର୍ଯ୍ୟ କରୁଥିବା ଯୁବ ଇଞ୍ଜିନିୟର ଏବେ ପାଲଟିଛନ୍ତି ଜଣେ ଠେକୁଆ ଚାଷୀ। ଠେକୁଆ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିବାକୁ ସକ୍ଷମ ହୋଇପାରିଛନ୍ତି ସେ। ଉଚ୍ଚ ଚାକିରି ପ୍ରତି ଅଭିଳାଷା ନ ରଖି ଠେକୁଆ ଚାଷ କରି ଆଜି ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ହେଉଛନ୍ତି ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳର ଯୁବ ଇଞ୍ଜିନିୟର ଜଗନ୍ନାଥ ମହାରଣା। ମୈସୁରରେ ଭାବା ଅଟୋମିକ୍ ରିସର୍ଚ୍ଚ ସେଣ୍ଟରରେ ଜୁନିୟର ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟ କରୁଥିଲେ ଜଗନ୍ନାଥ। ଏବେ ସେ ଜଣେ ସଫଳ ଠେକୁଆ ଚାଷୀ, ଯାହାଦ୍ୱାରା ସେ ଆଜି ନିଜେ ସ୍ୱାବଲମ୍ବୀ ହେବା ସହ ଏଥିରେ ନିୟୋଜିତ ଶ୍ରମଜୀବୀଙ୍କ ପରିବାର ପ୍ରତିପୋଷଣରେ ସହାୟକ ହୋଇପାରିଛନ୍ତି। କେତେବେଳେ ଅଭାବୀ ବିକ୍ରି ତ ଆଉ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ବା ଜଳସେଚନ ସମସ୍ୟା ଉଜାଡ଼ି ଦେଉଛି ଚାଷ। ହେଲେ ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳର ଜଣେ ବିଟେକ୍ ଉତ୍ତୀର୍ଣ୍ଣ ଯୁବକ ଇଞ୍ଜିନିୟର ଜଗନ୍ନାଥ ମହାରଣା ଏମିତି ଏକ ଚାଷ ତରିକା ଆପଣାଇଛନ୍ତି, ଯାହାକୁ ନେଇ ସେ ଏବେ ସବୁଆଡ଼େ ଚର୍ଚ୍ଚାରେ। ଠେକୁଆ ଚାଷ କରି ବାର୍ଷିକ 9ରୁ 10 ଲକ୍ଷ ଟଙ୍କା ରୋଜଗାର କରିବାକୁ ସକ୍ଷମ ହୋଇଛନ୍ତି। ସେ ଭାବା ଅଟୋମିକ୍ ରିସର୍ଚ୍ଚ ସେଣ୍ଟରର ଜଣେ ଜୁନିୟର ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର ଗତ 2 ବର୍ଷ ତଳେ କୋଭିଡ ମହାମାରୀ ସମୟରେ ବାପା ମା ଓ ତାଙ୍କ ପରିବାରଙ୍କ ଡକରାରେ ସେ ଘରକୁ ଫେରିଆସିବାକୁ ବାଧ୍ୟ ହେଲେ। ୟୁଟ୍ୟୁବ୍ ଦେଖି ଫାର୍ମିଂ କରିବାକୁ ମନସ୍ଥ କଲେ, ଯେଉଁଥିରୁ ସେ ଠେକୁଆ ଚାଷ ପ୍ରତି ଆକୃଷ୍ଟ ହୋଇଥିଲେ। ପରେ ଜଣେ ସମ୍ପର୍କୀୟଙ୍କ ସହଯୋଗରେ ଏ ସମ୍ପର୍କରେ ତାଲିମ ନେଇଥିଲେ। ସେବେଠାରୁ ସେ ଘରକୁ ଫେରିଆସି ଗାଁରେ ଥିବା ନିଜ ଜମିରେ ଏକ ଫାର୍ମ କରି ଠେକୁଆ ଚାଷ ଆରମ୍ଭ କଲେ, ଯେଉଁଥିରୁ ଆଜି ତାଙ୍କ ପାଇଁ ରୋଜଗାରର ବାଟ ଫିଟିଛି।
ମୁଁ ବିଟେକ୍ ପରେ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ହିସାବରେ ଚାକିରି କରିଥିଲି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ ମୈସୁରରେ। ତ ଏଇ ଯେଉଁ କୋଭିଡ଼ ପ୍ରୋବ୍ଲେମ୍ ହେଲା, ତ ଘରେ ଏତେ ଇଣ୍ଟରେଷ୍ଟ ନେଲେନି। ମୁଁ ବାହାରେ ରହିକି ଚାକିରି କରେ। ତ ଘରେ ଆସିକି ଏଇଟା ଗୋଟେ ଷ୍ଟାର୍ଟ କଲି ନୂଆ ଠେକୁଆ ଫାର୍ମ। ମୋତେ ବି ଭଲ ଲାଗିଲା, ମୋତେ ବି କିଛି ଗୋଟେ ନୂଆ କରିବାର ଆଇଡ଼ିଆ ଥିଲା, ମାନେ ଚିନ୍ତା ଥିଲା। ତ ନୂଆ ମୁଁ କଲି, ଠେକୁଆ ଫାର୍ମ କଲି। ଆକ୍ଚୁଆଲି ମୁଁ ଆଣିଛି ଆସିଆନା ରାବିଟ୍ ଫାର୍ମରୁ, ମୋର ବ୍ରିଡ଼ର ସବୁ ଆସିଛନ୍ତି। ମୁଁ 3 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲି, 10ଟା ୟୁନିଟ୍ ଆଣିଥିଲି। ତ ଆସିଆନା ସହ ଆମର ଏଗ୍ରିମେଣ୍ଟ ହେଇଛି କି ବାଇବ୍ୟାକ୍ ପଲିସିରେ ସେ ଆମର ଯାହା ପ୍ରଡ଼କ୍ସନ୍ ହେବ ସେ ନେଇଯିବ। ଲୋକାଲ୍ ମାର୍କେଟରେ ବି ଆମେ ବିକିପାରିବୁ, କିଛି ଅସୁବିଧା ନାହିଁ। ଖାଇବାକୁ ଆଙ୍କୁ ଗୋଟେ ଟାଇମ୍ ଘାସ ଦିଆହେଉଛି, ଗୋଟେ ଟାଇମ୍ ଦାନା ଦିଆହେଉଛି, 2 ଟାଇମ୍ ହିଁ ଆକୁ ଖାଇବାକୁ ଦିଆହେଉଛି। ସେ ଖାଇବା ଟାଇମ୍ରେ ଆମେ ପାଣି ଦେଇ ଦେଉଛୁ। ହଁ, ନିଶ୍ଚିତ ପୂରଣ ହେବ, କାରଣ ଆମେ ଯଦି ଘାସ ସଫିସିଏଣ୍ଟ ଦେଇପାରିବୁ ତ ଆମର ଦାନା ଖର୍ଚ୍ଚଟା ବଞ୍ଚିଯିବ, ତ ପ୍ରଫିଟ୍ ତ ହେବ ହିଁ ହେବ। ମୋର ଯୁବପିଢ଼ିଙ୍କ ପାଇଁ ଏହା ବାର୍ତ୍ତା ରହିବ ଯେ ଚାକିରି ପଛରେ ନ ଗୋଡ଼େଇକି ନିଜେ ସ୍ୱାବଲମ୍ବୀ ହୁଅ। ଗୋଟେ କିଛି ଠେକୁଆ ଫାର୍ମ ହଉ, ବହୁତ କିଛି ରହୁଛି ଯେଉଁଟାକି ଛୋଟ ମାନେ କମ୍ ପଇସା ଇନଭେଷ୍ଟରେ କିଛି ଗୋଟେ ହେଇପାରିବ।
ଛାଡ଼ିକି କୋରୋନା ହେଲା, ପୁଅ ମହୀଶୂରରେ ଥିଲା, ଆଉ ବହୁତ ଡର ମାଇଲା। ସିଆଡ଼ିକା କଥା ଆମେ ବୁଝିପାରିବୁନୁ, କହିପାରିବୁନୁ। ସିଆଡ଼େ ବହୁତ ଲୋକ ବି ଚାଲିଗଲେ। ମନ ବୁଝିଲା ନାହିଁ, କହିନୁ ସାଙ୍ଗେ ସାଙ୍ଗେ ତୁ ପଳେଇ ଆସିନି, ତୁ ରିଜାଇନ୍ ଦେଇକି ତୁ ପଳେଇଆ। ଯେମିତି ଗାଡ଼ି ଟିକେ ଚାଲିଲା, ସେ ପଳେଇ ଆସିଲା। ଏଇ 2-3 ମାସ ହେଲା ଠେକୁଆ ଇଏରେ ଚାଷ କରୁଛି, ଆଉ ଆମକୁ ବି ବହୁତ ଭଲ ଲାଗୁଛି। ମୁଁ ଟିକେ ପଶୁପକ୍ଷୀକି ଭଲ ପାଏ, ଆଉ ପୁଅ ପଳେଇ ଆସିଲା ପରେ ଇଏ କରୁଛି, ମୋତେ ବି ବହୁତ ଭଲ ଲାଗୁଛି। ମୁଁ ସକାଳୁ ଉଠିକିନି ଟିକେ ଆସିକିନି ଟିକେ ବସେ, ଧରେ, ଖାଇବା ପିଇବାକୁ ଟିକେ ଦିଏ। ତା ବାପା ବି ଦେଉଛନ୍ତି। ତା ବାପା ଯାଇକି ଶାଗ, କୋବି ପତର ଆଉ କାକୁଡ଼ି, ଗାଜର ଏମିତି ସବୁ କିଣିକି ଆଣନ୍ତି ହାଟରୁ। ଆଣିକିନି ତାଙ୍କୁ ଖାଇବାକୁ ଦିଅନ୍ତି, ଖାଆନ୍ତି। ଏମିତି ରହିଛି, ଆମକୁ ବି ବହୁତ ଖୁସି ଲାଗୁଛି ତ।
ଜଗନ୍ନାଥ ଗତ ଫେବୃଆରୀ ମାସରେ ପ୍ରଥମେ 70ଟି ମାଇ ଓ 30ଟି ଅଣ୍ଡିରା ଠେକୁଆ ଆଣି ଫାର୍ମ ଆରମ୍ଭ କରିଥିଲେ। ଧୀରେ ଧୀରେ ଠେକୁଆଙ୍କ ସଂଖ୍ୟା ବଢ଼ିବା ସହ ରୋଜଗାରର ବାଟ ମଧ୍ୟ ଫିଟିଲା। ପ୍ରତି ଠେକୁଆ ଥରକେ 7ରୁ 8ଟି ଲେଖାଏଁ ଛୁଆ ଜନ୍ମ ଦେଇଥାନ୍ତି। ମାତ୍ର 90 ଦିନ ମଧ୍ୟରେ ହାରାହାରି 350ଟି ଛୁଆ ଉତ୍ପାଦନ ହୋଇସାରିଛି। ଏବେ ଅଧିକାଂଶ ବିକ୍ରି ହେବା ଯୋଗ୍ୟ ମଧ୍ୟ ହୋଇସାରିଛନ୍ତି। ଠେକୁଆଗୁଡ଼ିକୁ କିଏ ଘରେ ପାଳିବାକୁ କିଣି ନେଉଛନ୍ତି ତ ଆଉ କିଏ ମାଂସ ଉତ୍ପାଦନ ପାଇଁ। କମ୍ ଦାମ ଓ ଘାସ ଖାଇ 3 ମାସ ମଧ୍ୟରେ ଗୋଟିଏ ଠେକୁଆ 2 କିଲୋରୁ 2.5 କିଲୋ ପର୍ଯ୍ୟନ୍ତ ହୋଇଯାଉଛନ୍ତି। ବର୍ତ୍ତମାନ ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଏଠାରୁ ଠେକୁଆଗୁଡ଼ିକ ବିକ୍ରି କରାଯାଉଛି। ଠେକୁଆ ବିକ୍ରି କରି ଏବେ ମାସକୁ ପାଖାପାଖି 1 ଲକ୍ଷ ଟଙ୍କା ଲାଭ କରୁଛନ୍ତି ଜଗନ୍ନାଥ, ଯାହାଦ୍ୱାରା ସେ ଏବେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତେବେ ଏହାଦ୍ୱାରା ଅନ୍ୟମାନେ ମଧ୍ୟ ପ୍ରଭାବିତ ହୋଇ ଧଳା ଠେକୁଆ ଚାଷ ପ୍ରତି ଆକୃଷ୍ଟ ହେଉଥିବା ଲକ୍ଷ୍ୟ କରାଯାଇଛି।
ମୈସୁରରେ ଥିଲା, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଥିଲା। ଏଇ କୋଭିଡ଼ ସମୟରେ ଏସବୁ ଦେଖିକି ଆଉ ଗାଡ଼ି ଫାଡ଼ି ବନ୍ଦ ଦେଖିକି ଭଲ ଲାଗିଲାନି। ମୁଁ କହିଲି ତାକୁ ଚାକିରି ଛାଡ଼ିକି ପଳେଇ ଚାକିରି ଛାଡ଼ିକି ପଳେଇ ଆସିଲା। ପଳେଇ ଆସିଲା ପରେ ତାର ଦେଖିକି ଆଉ ଟିଭିରୁ ଦେଖିକି ଗୋଟେ ଠେକୁଆ ଫାର୍ମ କରିଛି। ଆଉ ଭଲ ଲାଗୁଛି, ଏ ଠେକୁଆମାନଙ୍କୁ ଦେଖିଲା ବେଳକୁ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ପୁଅଟା ବି ପାଖରେ ରହିଲା, ସମସ୍ତେ ଆମେ ଗୋଟେ ଜାଗାରେ ରହିନୁ, ଭଲ ଲାଗୁଛି। ଯାଜପୁର ଜିଲ୍ଲାରେ ତ ଏଭଳି ଚାଷ ନଥିଲା, ଦେଖିଲା ବେଳକୁ ଟିକେ ଭଲ ଲାଗୁଛି। ଆଉ ଏ ଥରେ ବୁଲିଗଲେ ଏ ଘରେ ମନ ପୁରି ଉଠୁଛି। କେତେବେଳେ ଖାଇବାକୁ ଦେଉଛି, ପାଣି ଫାଣି ଦେଉଛି।
ଜଗନ୍ନାଥ ଆମ ଅଞ୍ଚଳ ପାଇଁ ଗର୍ବ ଆଣି ଦେଇଛନ୍ତି। ଜଗନ୍ନାଥଙ୍କର ଏଭଳିଆ କାର୍ଯ୍ୟରେ ଯୁବକ ସମାଜ ଅନୁପ୍ରାଣିତ ହେବା ଦରକାର ଏବଂ ଆମେ ଗର୍ବ ଅନୁଭବ କରୁଛୁ, ଜଣେ ଯୁବକ ସରକାରୀ ଚାକିରି ଛାଡ଼ି ଆସି ଏକ ଯେତେବେଳେ କରୋନା ମହାମାରୀରେ ସମସ୍ତେ ଘରକୁ ଫେରିଥିଲେ, ସେତେବେଳେ ସେ ଚାକିରି ଛାଡ଼ିକି ଆସିକି ଘରେ ବସିଥିଲେ। ଘରେ ବସିଲା ପରେ ୟୁଟ୍ୟୁବ୍ ଦେଖି ସେ ଏକ ନୂତନ ଚାଷ କରିବା ପାଇଁ ବା ରୋଜଗାରର ମାଧ୍ୟମ ଖୋଜି ବୁଲୁଥିଲେ। ସେହି ସମୟରେ ତାଙ୍କୁ ସେ ରୋଜଗାରର ବାଟ ଦେଖାଇଥିଲା ୟୁଟ୍ୟୁବ୍ ଏବଂ ସେ ୟୁଟ୍ୟୁବ୍ ଦେଖି ମାତ୍ର କେତୋଟି ଠେକୁଆ ଆଣି ଚାଷ କରିଥିଲେ। ଆଜି ସେ ସଫଳତାରେ ପହଞ୍ଚି ତାଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ଏହା ରୋଜଗାରର ମାଧ୍ୟମ ପାଲଟିଛି। ମୁଁ ଅନୁରୋଧ କରିବି, ଆମ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଜଗନ୍ନାଥଙ୍କ ଏଭଳି କାର୍ଯ୍ୟଧାରାର ଅନୁପ୍ରାଣିତ ହେବେ ଏବଂ ତାଙ୍କଠାରୁ ଶିକ୍ଷା ଲାଭ କରି ଯଦି ଚାକିରି ପଛରେ ନ ଗୋଡ଼େଇକି ଏମିତି ବ୍ୟବସାୟ ପ୍ରତିଷ୍ଠାନ ସବୁ କରି ବୁଲନ୍ତି, ତାହେଲେ ଆଗାମୀ ଦିନରେ ନିଜେ ମଧ୍ୟ ସମସ୍ତେ ସ୍ୱାବଲମ୍ବୀ ହୋଇପାରିବେ।
ବର୍ତ୍ତମାନର ଯୁବପିଢ଼ି ଚାକିରି ପଛରେ ଗୋଡ଼ାଉଥିବା ବେଳେ ଜଗନ୍ନାଥ ସରକାରୀ ଚାକିରି ଛାଡ଼ି ଠେକୁଆ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଯାଜପୁରରୁ ଆଶୁତୋଷ ବଳ, ଯାଜପୁର ନ୍ୟୁଜ୍।